ବାଙ୍କି ଉଆସପଲ୍ଲୀ ଗାଁରେ ବ୍ୟାପିଲା କିଡନୀ ରୋଗ। କଟକ ଜିଲ୍ଲା ବାଙ୍କି ବ୍ଲକ କୋଳିପୋଇ ପଞ୍ଚାୟତର ଉଆସପଲ୍ଲୀ ଗାଁରେ କିଡନୀ ରୋଗ ବ୍ୟାପୁଛି। ଗତ 5 ବର୍ଷ ଭିତରେ ଗାଁର 4 ଜଣ ବ୍ୟକ୍ତି କିଡନୀ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁମୁଖରେ ପଡ଼ିଛନ୍ତି। ଏସବୁ ଭିତରେ ଚଳିତ ବର୍ଷ 10ରୁ ଅଧିକ ଲୋକ ଏହି ରୋଗରେ ଆକ୍ରାନ୍ତ ହୋଇ ଘରେ ଚିକିତ୍ସିତ ହେଉଥିବା ଅଭିଯୋଗ ହୋଇଛି। ଗାଁରେ ଥିବା ବୋରିଂ ପାଇପ୍ର ପାଣି ବ୍ୟବହାର କରିବା ଦ୍ୱାରା ଏ ରୋଗ ବ୍ୟାପୁଥିବା କହିଛନ୍ତି ଲୋକେ। ସମସ୍ତ ଆକ୍ରାନ୍ତଙ୍କ ବୟସ 50 ବର୍ଷରୁ ଅଧିକ ଥିବା ମେଡିକାଲ ରିପୋର୍ଟରୁ ଜଣାପଡ଼ୁଛି। ତେବେ ପାଣି ଯୋଗୁଁ କିଡନୀ ରୋଗ ବ୍ୟାପୁଥିବା ଅନୁମାନ କରାଯାଉଥିବା ବେଳେ ଏହାର ପ୍ରକୃତ କାରଣ ଏଯାଏଁ ସ୍ପଷ୍ଟ ହୋଇପାରୁନାହିଁ। ସେପଟେ ଗାଁରେ ମେଡିକାଲ ଟିମ୍ ପହଞ୍ଚି ଲୋକଙ୍କୁ ସଚେତନ କରିବା ସହିତ ପାଣି ନମୁନା ସଂଗ୍ରହ ପାଇଁ ପରୀକ୍ଷା ପାଇଁ ପଠାଯାଇଛି।
ଆମକୁ 4 ବର୍ଷ ହେଲା କିଡନୀ ଧଇଲାଣି ଏଇ ପାଣି ଖାଇବାରୁ। କେହି ତ ପାଣି ଫାଣି ଚେକ୍ କରୁନାହାନ୍ତି, ଆଉ ଆମେ କେମିତି ବଞ୍ଚିବୁ? ଆମର ଯାହା ହେଲା ହେଲା, ଆମ ପିଲା କେମିତି ବଞ୍ଚିବେ ଫେରେ? ପାଣି ସୁବିଧା ଟିକେ ଆପଣ ଦେବେ ଯଦି ଦେବେ, ନହେଲେ ନାହିଁ ଆମେ ମରିବୁ ତ। ଆଉ ଆମ ଆଇସ୍ କିସିରେ ଦେଖା ହେଉଛି, ମୋର 22,000 25,000 ଏମିତି ଖର୍ଚ୍ଚ ହେଇଛି। ଆଉ
3 ବର୍ଷ 3.5 ବର୍ଷ ମୋର ହେଲାଣି ଯେ ମୋର କିଛି ମାଦକ ଜିନିଷ ମୁଁ କିଛି ଖାଏନି। ଏ ପାଣିର ଦୋଷ କୌଣସି ହେଇଥିବ ବୋଧେ, ଟାଙ୍କି ବୋରିଂ ପାଣି କ'ଣ ଅସୁବିଧା ହେଇଥିବ, ସେଇଥିରୁ ହେଉଛି ମୁଁ ଭାବୁଛି। ଆଉ ଭାବୁଛି ଆମେ ପାଣିରୁ ହେଇପାରିଥାଏ। ବୋରିଂ ପାଣି ଟାଙ୍କି ଫାଙ୍କି କିଛି ନାହିଁ, ସେ ତଳୁ ଆସୁଛି ପାଣି। ସେଠି ବି ଗାଁର ଇଏ ମଇଳା ପାଣି ସବୁ ଯାଇକି ଜମୁଛି। ବର୍ଷା ଟାଇମ୍ରେ ପାଣି ସେଠି ଜମୁଛି, ଛାତିଆ ପାଣି, ସେଥିରୁ ସେ ହେଇପାରିଥାଏ।
ଏଇ ପାଣି ଆମର 2017 ମସିହାରେ ଇଏ ବୋରିଂ ବସିଲା। ଆଗରୁ ଆମର ଖୋଲା କୂଅ ଥିଲା, ଖାଉଥିଲେ, କୌଣସି ଲୋକ କିଛି ଅସୁବିଧାରେ ପ୍ରଭାବିତ ହେଇନଥିଲେ। କିନ୍ତୁ ଏଇ ପାଣି ଖାଇଲା ଦିନୁ ଏ ପାଣିର ଦୋଷ କି କ'ଣ ଏମିତି ଆଜ୍ଞା, ସମ୍ପୂର୍ଣ୍ଣ ତ ଆମେ ତ ପାଣିରେ ଚେକଅପ୍ ଯାହା କଲେ ଜଣାପଡ଼ିବ। କିନ୍ତୁ ସେଇ ଦିନଠାରୁ ଏ ପ୍ରାୟ ଆଜ୍ଞା ଆମ ଏ ଗାଁରେ 18-20 ଜଣରୁ ଉର୍ଦ୍ଧ୍ୱ ଆସିକି କିଡ଼ନୀ ଡିଫେକ୍ଟ ଦେଖାଦେଲାଣି।
ବାଙ୍କି ଉଆସପଲ୍ଲୀ ଗାଁରେ ବ୍ୟାପିଲା କିଡନୀ ରୋଗ। କଟକ ଜିଲ୍ଲା ବାଙ୍କି ବ୍ଲକ କୋଳିପୋଇ ପଞ୍ଚାୟତର ଉଆସପଲ୍ଲୀ ଗାଁରେ କିଡନୀ ରୋଗ ବ୍ୟାପୁଛି। ଗତ 5 ବର୍ଷ ଭିତରେ ଗାଁର 4 ଜଣ ବ୍ୟକ୍ତି କିଡନୀ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁମୁଖରେ ପଡ଼ିଛନ୍ତି। ଏସବୁ ଭିତରେ ଚଳିତ ବର୍ଷ 10ରୁ ଅଧିକ ଲୋକ ଏହି ରୋଗରେ ଆକ୍ରାନ୍ତ ହୋଇ ଘରେ ଚିକିତ୍ସିତ ହେଉଥିବା ଅଭିଯୋଗ ହୋଇଛି। ଗାଁରେ ଥିବା ବୋରିଂ ପାଇପ୍ର ପାଣି ବ୍ୟବହାର କରିବା ଦ୍ୱାରା ଏ ରୋଗ ବ୍ୟାପୁଥିବା କହିଛନ୍ତି ଲୋକେ। ସମସ୍ତ ଆକ୍ରାନ୍ତଙ୍କ ବୟସ 50 ବର୍ଷରୁ ଅଧିକ ଥିବା ମେଡିକାଲ ରିପୋର୍ଟରୁ ଜଣାପଡ଼ୁଛି। ତେବେ ପାଣି ଯୋଗୁଁ କିଡନୀ ରୋଗ ବ୍ୟାପୁଥିବା ଅନୁମାନ କରାଯାଉଥିବା ବେଳେ ଏହାର ପ୍ରକୃତ କାରଣ ଏଯାଏଁ ସ୍ପଷ୍ଟ ହୋଇପାରୁନାହିଁ। ସେପଟେ ଗାଁରେ ମେଡିକାଲ ଟିମ୍ ପହଞ୍ଚି ଲୋକଙ୍କୁ ସଚେତନ କରିବା ସହିତ ପାଣି ନମୁନା ସଂଗ୍ରହ ପାଇଁ ପରୀକ୍ଷା ପାଇଁ ପଠାଯାଇଛି।
ଆମକୁ 4 ବର୍ଷ ହେଲା କିଡନୀ ଧଇଲାଣି ଏଇ ପାଣି ଖାଇବାରୁ। କେହି ତ ପାଣି ଫାଣି ଚେକ୍ କରୁନାହାନ୍ତି, ଆଉ ଆମେ କେମିତି ବଞ୍ଚିବୁ? ଆମର ଯାହା ହେଲା ହେଲା, ଆମ ପିଲା କେମିତି ବଞ୍ଚିବେ ଫେରେ? ପାଣି ସୁବିଧା ଟିକେ ଆପଣ ଦେବେ ଯଦି ଦେବେ, ନହେଲେ ନାହିଁ ଆମେ ମରିବୁ ତ। ଆଉ ଆମ ଆଇସ୍ କିସିରେ ଦେଖା ହେଉଛି, ମୋର 22,000 25,000 ଏମିତି ଖର୍ଚ୍ଚ ହେଇଛି। ଆଉ
3 ବର୍ଷ 3.5 ବର୍ଷ ମୋର ହେଲାଣି ଯେ ମୋର କିଛି ମାଦକ ଜିନିଷ ମୁଁ କିଛି ଖାଏନି। ଏ ପାଣିର ଦୋଷ କୌଣସି ହେଇଥିବ ବୋଧେ, ଟାଙ୍କି ବୋରିଂ ପାଣି କ'ଣ ଅସୁବିଧା ହେଇଥିବ, ସେଇଥିରୁ ହେଉଛି ମୁଁ ଭାବୁଛି। ଆଉ ଭାବୁଛି ଆମେ ପାଣିରୁ ହେଇପାରିଥାଏ। ବୋରିଂ ପାଣି ଟାଙ୍କି ଫାଙ୍କି କିଛି ନାହିଁ, ସେ ତଳୁ ଆସୁଛି ପାଣି। ସେଠି ବି ଗାଁର ଇଏ ମଇଳା ପାଣି ସବୁ ଯାଇକି ଜମୁଛି। ବର୍ଷା ଟାଇମ୍ରେ ପାଣି ସେଠି ଜମୁଛି, ଛାତିଆ ପାଣି, ସେଥିରୁ ସେ ହେଇପାରିଥାଏ।
ଏଇ ପାଣି ଆମର 2017 ମସିହାରେ ଇଏ ବୋରିଂ ବସିଲା। ଆଗରୁ ଆମର ଖୋଲା କୂଅ ଥିଲା, ଖାଉଥିଲେ, କୌଣସି ଲୋକ କିଛି ଅସୁବିଧାରେ ପ୍ରଭାବିତ ହେଇନଥିଲେ। କିନ୍ତୁ ଏଇ ପାଣି ଖାଇଲା ଦିନୁ ଏ ପାଣିର ଦୋଷ କି କ'ଣ ଏମିତି ଆଜ୍ଞା, ସମ୍ପୂର୍ଣ୍ଣ ତ ଆମେ ତ ପାଣିରେ ଚେକଅପ୍ ଯାହା କଲେ ଜଣାପଡ଼ିବ। କିନ୍ତୁ ସେଇ ଦିନଠାରୁ ଏ ପ୍ରାୟ ଆଜ୍ଞା ଆମ ଏ ଗାଁରେ 18-20 ଜଣରୁ ଉର୍ଦ୍ଧ୍ୱ ଆସିକି କିଡ଼ନୀ ଡିଫେକ୍ଟ ଦେଖାଦେଲାଣି।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं।